ଗଙ୍ଗା ତ ବୁଡ଼ି ଯାଇଛି ଚାପ ଖେଳ।
ପ୍ରସିଦ୍ଧ ଲଡ଼ୁପୀଠର ଶୈବପୀଠର ପୁଷ୍କରିଣୀରେ ମନସ୍କାମନା ପୂର୍ଣ୍ଣ ଆରୋଗ୍ୟ ଲେଖାନ୍ତେ।
ଥଣ୍ଡା ଧରିବ।
ପବିତ୍ର କ୍ଷେତ୍ର ଓଡ଼ିଶାର ଏହି ଶରଣପୁର ଲଡ଼ୁବାବା କ୍ଷେତ୍ର ବର୍ଷ ସାରା ଏହି ଶୀତର ଲହରୀ ଭିତରେ ସବୁ କ୍ଷେତ୍ର ପରିଦର୍ଶନ କରିବାକୁ ଆସିଥାନ୍ତି। ଆଜି ଏଠିକି ଆସିଛନ୍ତି ଯାଜପୁର ଜିଲ୍ଲାରୁ ସବୁ ସେ ଗୁରୁଙ୍କ ପାଖରେ ଏବଂ ପିଲାମାନେ ଅଛନ୍ତି। କ'ଣ ଅଭିଳାଷ ନେଇ ଆଜି ଆପଣ ଏଇ ସବୁ ତୀର୍ଥ କରିବାକୁ ବା ପରିଭ୍ରମଣ କରିବାକୁ ନିଷ୍ପତ୍ତି ନେଇଛନ୍ତି?
ହରି ଓମ୍। ମୁଁ ଦିଲୀପ କୁମାର ମଲ୍ଲିକ, ପ୍ରଧାନ ଆଚାର୍ଯ୍ୟ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ରସୁଲପୁର, ଯାଜପୁର। ତା ସହିତ ଭାରତୀୟ ଶିକ୍ଷା ବିକାଶ ସଂସ୍ଥାନ ଓଡ଼ିଶାର ରାଜ୍ୟ ସଙ୍ଗୀତ ସଂଯୋଜକ। ଆଉ ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ବିଭିନ୍ନ କ୍ଷେତ୍ର ବୁଲି ପିଲାମାନଙ୍କୁ ସେ କ୍ଷେତ୍ରର ସମ୍ବନ୍ଧ ବିଷୟରେ ଜାଣିବାକୁ ପାଇବେ, ଐତିହ୍ୟ, ତା'ର ପରମ୍ପରା ସେ ବିଷୟରେ ଧାରଣା ପାଇବେ। ତା ସହିତ ଆଜି ଏଠାକୁ ଆସିବାର ଯେ ଲଡ଼ୁବାବାଙ୍କର ଯେଉଁ ମହିମା, ତାଙ୍କର କୀର୍ତ୍ତି ବିଷୟରେ ପିଲାଙ୍କୁ ଅବଗତ କରାଇବା। ଆଜି ତ ବର୍ତ୍ତମାନ ବାବାଙ୍କର ପହଡ଼ ଖୋଲି ନାହିଁ, ତେଣୁକରି ସୌଭାଗ୍ୟରେ ନାହିଁ। ଆଗାମୀ ଦିନରେ ପୁନଶ୍ଚ ଯଦି ପୁଣି ମିଳେ, ନିଶ୍ଚିତ ଭାବରେ ଏଟାକୁ ଆସି ପିଲାମାନଙ୍କୁ ଆଉ ଥରେ ଦର୍ଶନ କରିବା ପାଇଁ ଯୋଜନା କରିବେ।
ଆଉ ବହୁତ ଦୂରରୁ ଆସିଥିଲେ, କିନ୍ତୁ ସମୟର ଅଭାବରୁ ସେମାନେ ବର୍ତ୍ତମାନ ପିଲାଙ୍କୁ ଯାଉ ଚତୁଃପାର୍ଶ୍ୱ ପରିଭ୍ରମଣ କରି ଫେରି ଯାଉଛନ୍ତି। ଯାହା ପ୍ରଭୁଙ୍କର ସେଇ କୃପା ପଡ଼ୁ। ଅନୁଷ୍ଠାନ ଅର୍ବାନ ଟିଭିରେ ମୁଁ ଜୟନ୍ତ କୁମାର ଜେନା।
बम कैलाशी घट घट के वासी, दिखाई दो दर्शन ओ भोले बाबा, दिखाई दो दर्शन ओ भोले बाबा।
ରଖାଯାଇଛନ୍ତି। ଆପଣ ଦେଖୁଛନ୍ତି ହେଲେ ଶମ୍ଭୁ, ସମସ୍ତ ମନସ୍କାମନା, ପିନାକୀ, ଗିରୀଶ, ସ୍ଥାଣୁ, ଭର୍ଗ, ସଦାଶିବ, ଶିବ, ହର, ସର୍ବ, କପାଳୀ, ଭବ, ଶୈଳପୁତ୍ରୀ, ବ୍ରହ୍ମଚାରିଣୀ, ଚନ୍ଦ୍ରଘଣ୍ଟା, କୁଷ୍ମାଣ୍ଡା, ସ୍କନ୍ଦମାତା, କାତ୍ୟାୟିନୀ, କାଳରାତ୍ରି, ମହାଗୌରୀ, ସିଦ୍ଧିଦାତ୍ରୀ, ଏଇଭଳି।